ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅଙ୍କ ଜ୍ୟୋତିଷ ବା ସଂଖ୍ୟାଶାସ୍ତ୍ର, ଇଂରାଜୀରେ ଏହାକୁ ନ୍ୟୁମରୋଲୋଜି ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଙ୍କ ଜ୍ୟୋତିଷ ହିଁ ଅକଲ୍ଟ ସାଇନ୍ସର ଏକ ଭାଗ ଅଟେ। ଅଙ୍କ ଶାସ୍ତ୍ରରେ ଗ୍ରହମାନଙ୍କ ସ୍ଥାନରେ ଅଙ୍କ ଅଥବା ନମ୍ବରମାନଙ୍କୁ ଗଣନାକୁ ନିଆଯାଇଥାଏ। ଏହା 1ରୁ 9 ଭିତରେ ହୋଇଥାଏ। ଗତ ଭିଡ଼ିଓରେ ମୁଁ 6 ଅଙ୍କ ବିଷୟରେ ଆପଣଙ୍କୁ କହିଥିଲି। ଆଜିର ଭିଡ଼ିଓଟି ଅଙ୍କ ଜ୍ୟୋତିଷର ସପ୍ତମ ସଂଖ୍ୟା 7ର ଭାଗ୍ୟ ଓ ଭବିଷ୍ୟତ ବିଷୟରେ ଆପଣଙ୍କୁ ବିସ୍ତୃତ ଭାବେ ଜଣାଇବି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। 7 ମୂଳ ଅଙ୍କଯୁକ୍ତ ବ୍ୟକ୍ତି ସ୍ୱତନ୍ତ୍ର ପ୍ରକୃତିର ହୋଇଥାନ୍ତି। ମୌଳିକ ଚିନ୍ତାଯୁକ୍ତ, ଦୃଢ଼ ନିଶ୍ଚୟୀ ଏବଂ ଆକର୍ଷଣୀୟ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇଥାନ୍ତି। କର୍ମଠ, କର୍ତ୍ତବ୍ୟପରାୟଣ, ସବୁ କାର୍ଯ୍ୟକୁ ଠିକ୍ ଭାବେ ନିୟମ ଅନୁସାରେ କରିଥାନ୍ତି। ସମୟ ସମୟ ମନରେ ଜିଦ୍ଖୋର ଭାବନା ଦେଖାଯାଇଥାଏ। ଏହି ମୂଳାଙ୍କଯୁକ୍ତ ବ୍ୟକ୍ତିମାନେ କଳ୍ପନାଶୀଳ ହୋଇଥିବାରୁ ନାଟକ, ଚିତ୍ରକଳା, କାବ୍ୟ, କବିତା ପ୍ରତି ବିଶେଷ ରୁଚି ରଖିଥାନ୍ତି। ଜୀବନରେ ଆର୍ଥିକ ସଫଳତା ବିଶେଷ ମାତ୍ରାରେ ମିଳିନଥାଏ ଏବଂ ଏମାନେ ଧନ ସଂଗ୍ରହରେ ସଫଳ ହୋଇପାରିନଥାନ୍ତି। ବିଭିନ୍ନ ସ୍ଥାନରେ କିଛି କାରଣ ନଥାଇ ବୁଲିବା ଏମାନଙ୍କୁ ଭଲ ଲାଗେ। ଏମାନେ ଧାର୍ମିକ ଭାବନାରେ ରୂଢ଼ବାଦୀ ନୁହନ୍ତି। ଏମାନଙ୍କର ଚିନ୍ତାଧାରା ତଥା କଳ୍ପନା ରହସ୍ୟପୂର୍ଣ୍ଣ ଅଟେ। ଏମାନେ ପର୍ଯ୍ୟଟନ ପ୍ରିୟ ଏବଂ ପରିବର୍ତ୍ତନଶୀଳ ମତିଯୁକ୍ତ ହୋଇଥାନ୍ତି। ଜୀବନ ସଂଘର୍ଷମୟ ପୂର୍ଣ୍ଣ ହେଲେ ମଧ୍ୟ ନିଜର ପ୍ରଖର ବୁଦ୍ଧି ବଳରେ ସମସ୍ୟାର ସମାଧାନ କରିପାରନ୍ତି। କୌଣସି କାର୍ଯ୍ୟରେ ଅନ୍ୟ ଉପରେ ନିର୍ଭର କରିବାକୁ ଏମାନେ ପସନ୍ଦ କରିନଥାନ୍ତି। ନିଜ କାମରେ ଏକା ଏକା ଲାଗିଥାନ୍ତି। ଯେତେ ଅସୁବିଧା ଥାଉ ପଛେ ନିଜ ମନ କଥା କେବେ କାହା ଆଗରେ ବି ପ୍ରକାଶ କରନ୍ତି ନାହିଁ। 7 ମୂଳାଙ୍କ ଯୁକ୍ତ ବ୍ୟକ୍ତିମାନେ ନବୀନରୁ ନବୀନତମ ବସ୍ତୁ ସୃଜନ କରିବାକୁ ଚାହାନ୍ତି। ଯେଉଁଠାରେ ସ୍ୱତନ୍ତ୍ରତାର ବିରୋଧ ବା ବନ୍ଧନ ଭୟ ଉତ୍ପନ୍ନ ହେବାର ସମ୍ଭାବନା ମଧ୍ୟ ରହିଥାଏ, ଏମାନେ ସେଇ କାମକୁ ମଧ୍ୟ କରିଥାନ୍ତି। କାହାକୁ ଖୋସାମତ କରିବା ଏମାନଙ୍କର ଜମା ବି ପସନ୍ଦ ନୁହେଁ। ତେଣୁ ନିଜକୁ ବହୁ କଷ୍ଟ ସ୍ୱୀକାର କରିବାକୁ ମଧ୍ୟ ପଡ଼ିଥାଏ। ଏମାନେ ସାଧାରଣତଃ କାହା ସହ ଅତ୍ୟଧିକ ମିଳାମିଶାକୁ ପସନ୍ଦ କରନ୍ତି ନାହିଁ। ବାହାରକୁ ଯିବା ଆସିବା, ଯାନିଯାତ୍ରା, ଉତ୍ସବ ଏସବୁ କ୍ଷେତ୍ରରେ ଭାଗ ନେବାକୁ ମଧ୍ୟ ଏମାନଙ୍କର ପସନ୍ଦ ନଥାଏ। ଗମ୍ଭୀର ଭାବରେ ବାର୍ତ୍ତାଳାପ କରିଥାନ୍ତି। ଅନ୍ୟର ଭଲମନ୍ଦ ସ୍ୱଭାବକୁ ଚିହ୍ନିପାରିବାର ଅଦ୍ଭୁତ ଶକ୍ତି ଏମାନଙ୍କ ପାଖରେ ଜନ୍ମଗତ ଭାବରେ ରହିଥାଏ। ଯେଉଁମାନେ ଥରେ କ୍ଷତି କରିଥାନ୍ତି, ତାଙ୍କ ସହ କେବେ ବି ଏମାନେ ସମ୍ପର୍କ ରଖିନଥାନ୍ତି। ଏମାନେ ସାଧାରଣତଃ ନାସ୍ତିକ ସ୍ୱଭାବର ହୋଇଥାନ୍ତି। କିନ୍ତୁ ଯଦି ଧାର୍ମିକ ଚିନ୍ତାଧାରା ଯୁକ୍ତ ହୋଇଥାନ୍ତି, ତାହେଲେ ଯୋଗୀ କିମ୍ବା ସନ୍ନ୍ୟାସୀ ହେବାର ମଧ୍ୟ ଦେଖାଯାଇଥାଏ। ଧର୍ମ ବିଷୟରେ ଏମାନଙ୍କର ମତ ସର୍ବଦା ଭିନ୍ନ ଅଟେ। ଏମାନେ ଅନ୍ୟର ମତାମତକୁ କେବେ ବି ସମ୍ମାନ ଦିଅନ୍ତି ନାହିଁ। ଦୁନିଆରେ କାହାକୁ କେବେ ବିଶ୍ୱାସ କରନ୍ତି ନାହିଁ। ଏମିତିକି ବେଳେବେଳେ ନିଜ ଉପରେ ମଧ୍ୟ ଏମାନଙ୍କର ବିଶ୍ୱାସ ନଥାଏ। ଉପରକୁ ଟାଣ ହୋଇଥିଲେ ମଧ୍ୟ ଭିତରେ ଡରି ଡରି ଜୀବନ ବଞ୍ଚିଥାନ୍ତି। ପ୍ରତି କ୍ଷେତ୍ରରେ ନିଜର ତର୍କ ଉପସ୍ଥାପନ କରିଥାନ୍ତି ଏବଂ ନିଜର ମହତ୍ ଉଦ୍ଦେଶ୍ୟ ସାଧନ କରିଥାନ୍ତି। ଏମାନେ କାହାକୁ ସହଜରେ ବିଶ୍ୱାସ କରନ୍ତି ନାହିଁ। ଯଦି ବି କାହାକୁ ବିଶ୍ୱାସ କରନ୍ତି, ତାହେଲେ ପୁରା ଅନ୍ଧ ଭାବରେ ବିଶ୍ୱାସ କରନ୍ତି। ସବୁ କଥାକୁ ଶିଖିବାର ଓ ଜାଣିବାର ଆଗ୍ରହ ଏମାନଙ୍କ ପାଖରେ ରହିଥାଏ। ଏମାନଙ୍କୁ କିଛି କହି ସହଜରେ ବୋକା ବନେଇ ହେବ। ନିଜ ପାଖରେ କ'ଣ ସବୁ ଗୁଣ ରହିଛି ଏମାନେ ନିଜେ ବି ନିଜେ ଜାଣିପାରନ୍ତି ନାହିଁ। ସବୁ ଠିକ୍ ଥିଲେ ମଧ୍ୟ ଏମାନେ ପ୍ରତ୍ୟେକ କଥାରେ ନିଶ୍ଚୟ ଭାବେ ଗୋଟେ ଭୁଲ ବାହାର କରିଦେବେ। ଏମାନଙ୍କୁ ଜୀବନରେ କେହି କେବେ ବି ସନ୍ତୁଷ୍ଟ କରିପାରିନଥାନ୍ତି। 7 ଅଙ୍କଯୁକ୍ତ ବ୍ୟକ୍ତିଙ୍କର ଦାମ୍ପତ୍ୟ ତଥା ପାରିବାରିକ ଜୀବନରେ ଆଦୌ ସୁଖଦାୟକ ହୋଇନଥାଏ। ମନରେ ସବୁବେଳେ କିଛି ନା କିଛି ସନ୍ଦେହ ସୃଷ୍ଟି ହୋଇଥାଏ, ଯଦ୍ୱାରା ମାନସିକ କ୍ଷେତ୍ରରେ ଅଧିକ ଚିନ୍ତାଶୀଳ ହୋଇଥାନ୍ତି। ନିଜ ଜୀବନସାଥୀଙ୍କ ପ୍ରତି ସବୁବେଳେ ସନ୍ଦେହ ଦୃଷ୍ଟିରେ ଦେଖିବା ଏମାନଙ୍କର ପ୍ରକୃତି। ନିଜ ମନର କଥା ସ୍ତ୍ରୀ ଆଗରେ ମଧ୍ୟ ପ୍ରକାଶ କରିପାରନ୍ତି ନାହିଁ। ବହୁ ବ୍ୟୟ ମାନ ପାରିବାରିକ ଜୀବନରେ ଘଟିଥାଏ, କିନ୍ତୁ ଜୀବନ ଭୋଗବିଳାସରେ ବିତେଇବାକୁ ସର୍ବଦା ଆଗ୍ରହୀ ଅଟନ୍ତି। ଆପଣମାନେ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଥିଲେ ଯେଉଁ କାର୍ଯ୍ୟକୁ ଆରମ୍ଭ କରୁଛନ୍ତି ତାକୁ ଶେଷ ନ କରିବା ଯାଏଁ ପଛକୁ ହଟନ୍ତୁ ନାହିଁ। ସବୁବେଳେ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତୁ ନାହିଁ। କାହାର ପ୍ରରୋଚନାରେ ଆସି କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଅତି ଭାବୁକତା ପଣିଆକୁ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଏହାଦ୍ୱାରା ଆପଣଙ୍କର ଅନିଷ୍ଟ ହେବାର ଅଧିକ ସମ୍ଭାବନା ରହିଛି। ତରବରିଆ ଭାବେ କୌଣସି କଥା ବା କାର୍ଯ୍ୟ କରନ୍ତୁ ନାହିଁ। କଟୁ ସତ୍ୟ କଥା କହି ଶତ୍ରୁତା ବଢ଼ାନ୍ତୁ ନାହିଁ। ଏହିସବୁକୁ କଥାକୁ ଧ୍ୟାନ ଦେଲେ ଜୀବନରେ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଶୁଭଦାୟକ ତାରିଖ ଗୁଡ଼ିକ ହେଲା 2, 7, 10, 11, 13, 16, 19, 25, 28 ଓ 31 ତାରିଖ। ଏଥି ସଙ୍ଗେ ସଙ୍ଗେ 7, 16, 25, 34, 43, 52, 61, 70, 79 ଓ 87 ଏହି ବୟସ ଆପଣଙ୍କ ପାଇଁ ଶୁଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କର ମୂଳସଂଖ୍ୟା 4 ଓ 9 ଥିବା ବ୍ୟକ୍ତିଙ୍କ ସହ ଖୁବ୍ ଭଲ ସମ୍ପର୍କ ରହିବ। ଶୁଭ କାର୍ଯ୍ୟ, ନୂତନ କାର୍ଯ୍ୟ ଏବଂ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରବୃତ୍ତି ଏହି ବ୍ୟକ୍ତିମାନେ ଉପରୋକ୍ତ ବର୍ଷ, ମାସ କିମ୍ବା ତାରିଖରେ କରିପାରିବେ। ଆପଣଙ୍କ ପାଇଁ ଶୁଭ ମାସ ଗୁଡ଼ିକ ହେଲା ଜାନୁଆରୀ ଓ ଫେବୃଆରୀ ମାସ। ଅଶୁଭ ମାସ ଗୁଡ଼ିକ ହେଲା ଜୁନ ଓ ଅଗଷ୍ଟ ମାସ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି କେତୁ। ଆପଣଙ୍କ ପାଇଁ ଶୁଭ ଅଶୁଭ ତାରିଖ ଗୁଡ଼ିକ ହେଲା 6, 8, 15 ଓ 17 ତାରିଖ। ଶୁଭ ବାର ହେଉଛି ରବିବାର, ସୋମବାର ଓ ମଙ୍ଗଳବାର। ଅଶୁଭ ବାର ହେଉଛି ଶୁକ୍ରବାର ଓ ଶନିବାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୁଡ଼ିକ ହେଲା କଳା ଓ ନୀଳ ରଙ୍ଗ। ଅଶୁଭ ରଙ୍ଗ ହେଉଛି ଧଳା। ଆପଣଙ୍କ ପାଇଁ ଶୁଭ ଧାତୁ ଗୁଡ଼ିକ ହେଲା ସୀସା ଓ ଲୁହା। ଆପଣଙ୍କ ପାଇଁ ଅଶୁଭ ଧାତୁ ହେଉଛି ତମ୍ବା। ଆପଣଙ୍କର ଶୁଭ ରତ୍ନ ହେଉଛି ବୈଦୁର୍ଯ୍ୟମଣି। ଆପଣଙ୍କ ପାଇଁ ଶୁଭ ଦେବତା ହେଉଛନ୍ତି ଗଣେଶ ଏବଂ ନୃସିଂହ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ 7 ଅଙ୍କ ବିଷୟରେ ବିସ୍ତୃତ ଭାବେ ଜାଣିଲେ। ଅନ୍ୟ ଅଙ୍କର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ତାହାକୁ ସଙ୍ଗେ ସଙ୍ଗେ ଦେଖିପାରିବେ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।